ହବ ଆଜି?
କଣ ଗୋଟେ ହବ ଆଉ। 50 ଗ୍ରାମ ହେଇଯିବ ନା ବେଶୀ ହବ?
ବେଶୀ 100।
ହେଇଯିବ 100 ଗ୍ରାମ। ବାଡ଼ିଆ ଟିକେ ବୁଲେଇ ସେଠି ତେଲ ହେଇଯିବ ନା ହବନି ନା ହେଇଯିବ।
ମତେ କିଛି ପଚାରୁଛୁ?
କଲେଜ ଆସିନି ନା? କିଏ ଫୋନ୍ କଲା?
ସଙ୍ଗାତ।
ସଙ୍ଗାତ? କିଏ ସଙ୍ଗାତ?
ତପୁ।
କିଏ ତ? ତୁମ ସଙ୍ଗାତ?
ଉଦଳାର।
ସେ ପେଟ୍ରୋଲ ଟାଙ୍କି।
ହୁଁ।
ଖାସି ମାରୁଛ ନା ସେ?
ହୁଁ।
ପୁରା ଭେଜାଲ କରୁଛି କିଏ କହୁଥିଲା?
ନା।
ଭଲ ମାଂସ ଆଣିଛ, ହେଲେ କଲିଜା ଦେଇନି, ମୋ ମନ ଦୁଃଖ ହେଇଛି। ଖଣ୍ଡେ ଭାକରିଆ 2 ଜଣ ଛୁଆ ଖାଇବ, ଆମର କାଇଁ? ମାଂସଟା ସିଝେଇ ଦେବା ନା। ଏଠି ଚର୍ବିର ପଡ଼ିବ ନା ମାଂସର?
ସବୁ ମାଂସର।
କେତେ?
ହେଁ?
କେଜି?
ନା, 750। ଚର୍ବି ଆଉ ଗୁଡ଼ା କିସ କରିବେ? ଖାସିରେ ଯେତିକି ବାହାରିବ ଚର୍ବି ଗୁଡ଼ା କିସ କରିବେ ସେମାନେ? ମ୍ୟାକ୍ସିମମ୍ କଣ୍ଟା ଆସୁଛି।
କଣ୍ଟାଟା ଭଲ ଭଲ।
ଫୁଟିଲା ଫୁଟିଲା, କାହିଁ ଜଲ୍ଦି ଫୁଟି ଯାଉଛି।
ମାଟି ହାଣ୍ଡି ଭଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ମାଟି ହାଣ୍ଡିରେ ମଟନ ନୁହେଁ କି? ଆମର ଗୋଟେ ଆଗରୁ ଏଇ ମାଟି ହାଣ୍ଡି ତ ନୁହେଁ, ଏଇଟା କ'ଣ କହନ୍ତି?
ଥିଲା ଆମର ପାତ୍ରଟା ଥିଲା।
କରେଇ। ଏଇ ପାତ୍ର, ମାଟି ପାତ୍ର ଥିଲା।
ଚୁଲି ଯୋଉ ଚୁଲି ନଥିବା ଯୋଗୁ।
ତାକୁ ଆଜି ମୁଁ ଶୀତ ଦିନେ ଚୁଲିଟା ତ ହୁଏ ଆଉ ତ ଏଥିରେ ଟିକେ ଆଜି ମଟନ ରାନ୍ଧିବାକୁ ଇଚ୍ଛା ହେଲା।
ନା, ମଟନ ରାନ୍ଧିବା ନା କଥା ହଉଛି ଯେ ଆମର ଗୋଟେ ଦେଶୀ କୁକୁଡ଼ା ହବା କଥା ଆଗେ।
ହେଲା ତ ସେଥିପାଇଁ ଚାଲିଛି ଆମର ପ୍ରିପାରେସନ। ଦେଖିପାରୁଥିବେ, ପିଆଜଟା ପଡ଼ି ସାରିଲାଣି। ଆଉ ମାଟି ହାଣ୍ଡିରେ ଠିକ ହବ କି ନାହିଁ ଆମେ ଚିନ୍ତା କରୁଛୁ। ଯେହେତୁ ଫାର୍ଷ୍ଟ ଟାଇମ୍, ଆପଣଙ୍କୁ ଟିକେ ଦେଖୁଛୁ। ଜଲ୍ଦି ଜଲ୍ଦି ତେଲଟା ଗରମ ହେଇଯାଉଛି ଏବଂ ଜଲ୍ଦି ଜଲ୍ଦି ପିଆଜଟା ବି ପୋଡ଼ି ଯାଉଛି। ଟିକେ ମାପ ଚୁପ ଠିକ। ଇଏ ହଉଛି ମଟନ, ଉଦଳାରୁ ଆମେ ଆଣିଛୁ ଏଟା।
ମୟୂରଭଞ୍ଜ ମଟନ।
ମୟୂରଭଞ୍ଜ ମଟନ। ଚଟ ଚଟ କର ପରା, ଚଟ ଚଟ। ଏପଟେ ୟୁଟ୍ୟୁବ ସର୍ଟସ କୁଇନ୍ ଆମର ଫିଲିମା। ଆମର ଫିଲିମା ଇଏ। ଏହାର ଭିଡିଓ ଦେଖିକି ଯୋଉମାନେ ସବୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଟିକେ ହାଇ କହିଦିଅ।
ନା।
କହିଦିଅ ଟିକେ। ଆମର ହିନ୍ଦୀ ସବସ୍କ୍ରାଇବର ବହୁତ, ଟିକେ ସେଇଟା ହିନ୍ଦୀରେ ଟିକେ କହିଦେ, ଟିକେ thank you କରିଦିଅ। ହଁ।
Thank you.
ନା, ଏମିତି ନା।
ଧନ୍ୟବାଦ।
ନା, ହିନ୍ଦୀରେ ଟିକେ କହିଦେ ଯେ ମାନେ ଯେ ଆମ ଚ୍ୟାନେଲ को सब्सक्राइब किए हैं उन सभी को जो जिन्होंने हमारे चैनल को सब्सक्राइब किए हैं। हाँ।
उन सभी को दिल से धन्यवाद।
हाँ, कहो कहो, आउथरे कहो।
जिन जिन लोगों ने हमारे चैनल को सब्सक्राइब किया है, उनको दिल से धन्यवाद नहीं है, धन्यवाद।
ଆଜି ତ ରିଲ ଫିଲ୍ ଆସିବ କି?
ନା।
ଆଁ?
ନା, ପରୀକ୍ଷା ଅଛି କାଲି ମୋର।
ଖୋଲିକି ବେଶୀ।
ଆଉ ଯାଉନୁ, ପଢିବୁ, ଯାଉନୁ, ଫିଲ୍ମ ଦେଖୁଛୁ।
ହିନ୍ଦୀରେ ଉଡ଼ିବାକୁ ପଡେ।
ଇଏ ଆମର ଇଏ ଆମ ଆଙ୍କ ପାଖରୁ ଆମେ ମୋବାଇଲ ଟା ଧାର ଆଣିଛୁ। ଇଏ ସେ ମ୍ୟାଡାମ, ଇଏ ଆସିଲେ ଯାଇ ଆମର ବ୍ଲଗ ହଉଛି। ଆମ ମୋବାଇଲରେ ଆଉ କିଛି ନାହିଁ। ମୋବାଇଲ ଗୁଡା ଆମର ଧଡିଆ ହେଇଗଲାଣି।
ନା, ମୋବାଇଲ ଟା
ଆଇଫୋନ ଗୋଟେ ଆଣ।
ଏପଟେ ଆମର ପିଆଜଟା ପାଖାପାଖି ରେଡ୍ ହେଇ ଆସିଲାଣି।
ଅଣ୍ଡା ଭଜା ଖାଇବୁ।
ଯାହା କରି ଖାଇବୁ, ଯାହା ଯାହା କରିବା।
ଛୁଟଲୁଙ୍କର କାମ।
ଏବେ ପଡିଲା ଆମର କାଶ୍ମୀର ଚିଲି।
ତୁ ଆଗରୁ ନଥିଲୁ, ମଟନ ଗିଳି ଯାଉଥିଲୁ।
ମୁଁ ସବୁଦିନ ଖାଏ ଦିଦି, ମୁଁ ସବୁଦିନ ଖାଏ ନା।
ତୁ ଆଗରୁ ମଟନ ଖାଉନୁ।
ନା।
ଖାଉନଥିଲୁ। ନାଇଁ ନାଇଁ ନା।
ଏବେ ମସଲାଟା ପଡିବ ଆମର, ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇଛି ରଖା ହେଇଥିଲା।
ଚାଲ। ତ କଢ଼ାଇ ମଟନ।
କଡ଼ାଇ ମଟନ, ମାଟି ହାଣ୍ଡି ମଟନ। ପଡ଼ିଆରେ ବର୍ତ୍ତମାନ ଖେଳ ଜୋରଦାରିଆ ଚାଲିଛି। ଷ୍ଟାଡିୟମରେ ଖଚାଖଚ ଆମର ଦର୍ଶକ ଭର୍ତ୍ତି। ଏମାନେ ଦର୍ଶକ।
ଦଳୀୟ ସ୍କୋର 4।
ତ ବର୍ତ୍ତମାନ ଦେଖୁଥିବେ, ଖେଳ ଜୋରସୋର ଚାଲିଛି। ମସଲା, ତେଲ, ପିଆଜ ମଧ୍ୟରେ, ମାଟି ହାଣ୍ଡି ମଧ୍ୟରେ ଖେଳ ଜୋରସୋର ଚାଲିଛି।
ଏମାନେ କାଶ୍ମୀର ଦେଖିବେ।
ଏବେ ଦେଖିପାରୁଥିବେ ମସଲାର କଲରଟା କେମିତି ଆସିଲାଣି। ମାଟି ହାଣ୍ଡି ଯେମିତି କଲର ଲାଲ, ଏଭଳିଆ ମସଲାଟା ମଧ୍ୟ କଲର ଲାଲ ହେଇଗଲାଣି। ଏଇ 30 ସେକେଣ୍ଡ ଭିତରେ ମୁଁ ଭାବୁଛି ମସଲାଟା ହେଇନଥିବ। ଏଟା ହେଇଥିବ ନା ବାକି ହେଇନଥିବ, କିନ୍ତୁ କଲର କିନ୍ତୁ ଝାକାସ ଆସିଲାଣି ପୁରା। ତ ଆପଣମାନଙ୍କ ସହ ପୁଣି ବହୁତ ସମୟ ପରେ ଦେଖା ହଉଛି ମାଇ ଭିଲେଜ ମାଇ ଲାଇଫର ଗୋଟେ ନୂଆ ବ୍ଲଗକୁ।
ତମେ ସେଇଠି କମେଣ୍ଟ୍ରି କରୁଛ ନା?
ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ମଟନ କଷାଟା ଚାଲିଛି। ଇଏ ହଉଛି ଆମର ମଟନ, ଇଏ ଆମର ମସଲା, ଆଉ ଇଏ ଆମର ମ୍ୟାଡାମ। ତ ବଡ କଥା ହେଲା, ସମୟ ଅଭାବ କାରଣରୁ ଗୋଟେ ବ୍ଲଗ ଫ୍ଲଗ ମୋଟେ ଆସୁନି। ଯାହା ଟିକେ ଟିକେ ଆସୁଛି, ଆପଣମାନେ ଯଦି ଦେଖୁଛନ୍ତି, ଯେତେବେଳେ ବି ଯେତେବେଳେ ଯୋଉ ଟାଇମରେ ଦେଖୁଛନ୍ତି, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଯାହା ଯାହା କରିବା କଥା ଆପଣମାନଙ୍କୁ ସେଟା ତ କହିତେ ପଡିବନି। ୟୁଟ୍ୟୁବରେ ଏତେ ବର୍ତ୍ତମାନ ଭିଡ଼ିଓ ଅପଲୋଡ ହଉଛି ଯେ ସେଟା କହିତେ ପଡୁନି। ଯଦି ଭଲ ଲାଗେ ଭିଡ଼ିଓ, ଟିକେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଲାଇକ୍, ଡିସଲାଇକ୍ ଯାହା କରିବା କଥା କରିଦିଅନ୍ତୁ।
ଆମେ ସବୁ ଗ୍ରହଣ କରିନେବୁ।
ହଁ, ଯାହା କରିବା କଥା କରିଦିଅନ୍ତୁ, ଆମେ ସବୁ ସବୁ ଗ୍ରହଣ କରିଦେବୁ। ଏପଟେ ଆମର ଭାତଟା ହେଇଯାଇଛି ଅଲରେଡି, ଦେଖିପାରୁଛନ୍ତି ନା? କାଲା କାଲା ହାଣ୍ଡି ମେ ଧାଲା ଧାଲା ଭାତ, ସଫେଦ ଭାତ। ବର୍ତ୍ତମାନ ହଳଦୀଟା ପଡିଲା।
ହାଣ୍ଡିଟା କାହିଁ ଦେଖୁଛ?
ହଉ, କଣ ଅଛି ସେଥିରେ? ଖାଉଛ ତ ସେଇଟାର, ଆଉ ଯାହାଟା ଖାଉଛ ସେଇଟା ଦେଖେଇବା ନା ଆଉ ଖାଲି କାରଣ କଣ ଫିଲ୍ମ ସୁଟିଂ ହଉଛି ନା?
ଏଇଟା ଏତେ ପରିଷ୍କାର ନା।
ଚୁଲିରେ ମାତ୍ର ଏଇ ଗୋଟେ ଫାଳିଆ କାଠ ପଡିଛି, ଦେଖିପାରୁଥିବେ। ଏଇ କାଠରେ ହେଇଯିବ ଆଜି। ଇଏ ଆମର ନୂଆ ରୋଷେଇ ଘର। ଏଇଟା ଆମର ପୁରା ନୂଆ ରୋଷେଇ ଘର, ବ୍ରାଣ୍ଡ ନ୍ୟୁ, ପୁରା ଡିଜାଇନିଂ ମାନେ ବମ୍ବେରୁ ଆସିଥିଲେ ଏଗୁଡା ସବୁ। ଏଇଟା କଣ କହନ୍ତି କି?
କରତେ ଏଟା? ହଁ, ଇଣ୍ଟେରିୟର କରିବା ପାଇଁ ଆମର ଏଟା ବମ୍ବେରୁ ଆସିଛନ୍ତି। ଏଟା ସବୁ ଦେଖିପାରୁଥିବେ। ହଁ, ଏପଟେ ଆମର ଏବେ କଣଟା ପଡିଲା ଲାଗି?
ଧନିଆ।
ଏବେ ଧଣିଆ ଗୁଣ୍ଡ ପଡିଲା।
ଖାସି ମାଂସରେ ବେଶୀ ଧନିଆ ଗୁଣ୍ଡ ପଡେ।
ପଡେ ସେଇ ଖାସି ମାଂସରେ ପରା ବେଶୀ ଧନିଆ ଗୁଣ୍ଡ ପଡେ ସିଝିବା ପାଇଁ।
ବେଶୀ ପଡିଲେ ସିଝିବ ଶୀଘ୍ର।
ସିଝିବ। ଏଟା ଆମର ଆମର ଘରେ ପ୍ରସ୍ତୁତ ଲଙ୍କା ଗୁଣ୍ଡ।
ଏଇଟା ଘର ତିଆରି ଲଙ୍କା। ଏଇଟା ଘରେ ପ୍ରସ୍ତୁତ ଜିରା ଗୁଣ୍ଡ।
ଘରେ ମାନେ ବାହାର ଜିରା, କିନ୍ତୁ ଘରେ ତାକୁ କୁଟା ହେଇଛି।
ପ୍ରସ୍ତୁତ ଘିଅ ଘିଅ।
ମସଲାରେ ପାଣି ଢଳା ଗଲା ପରେ ମସଲାଟା ଟିକେ ମାନେ ଆକ୍ଚୁଆଲି ଚୁଲିରେ ରାନ୍ଧିବା ପାଇଁ ଟିକେ ସ୍ପିଡ ସ୍ପିଡ କାମ ଦରକାର, ନାଇଁ କି? ପୁରା ହେଭି ସ୍ପିଡର କାମ ଦରକାର।
ଏଟା ପଡିଲା ମିଟ୍ ମସଲା।
ମିଟ୍ ମସଲା ପଡିଗଲା। ଏବେ ପଡିଲା
ଟିକେ ହାଲକା କିଚେନ କିଙ୍ଗ ମସଲା ଆମେ ପକଉ, ସମସ୍ତେ ପକାନ୍ତି।
ରୋଷେଇ ରାଜା ଇଏ ହେଲେ ଆମର ରୋଷେଇ ରାଜା, କିଚେନ କିଙ୍ଗ। ଆଉ ଗୋଟେ ସ୍ପେଶାଲ କଥା ଦେଖନ୍ତୁ, ଚଟୁଟା ମଧ୍ୟ ପୁରା ହାଇଜେନିକ, ମାନେ କାଠରେ, କିଛି ଲୁହା ଫୁହା ନାହିଁ, କାଠ ପ୍ରସ୍ତୁତ, କାଠରେ ପ୍ରସ୍ତୁତ ଖୁସୁଣି ବା ଚଟୁ। କଣ କଲୁ, ଏତେ ଧୂଆଁ ହେଲା ଯେବେ।
ଖୋଳଟା ପକେଇ।
ଏବେ ପଡିବ କସୁରୀ ମେଥି।
ଭର
କସୁରୀ ମେଥି। ମାନେ ଦେଶୀ ଜାଗାରେ କିନ୍ତୁ ବିଦେଶୀ ଷ୍ଟାଇଲରେ ରନ୍ଧା ହଉଛି। ମୋର ତ ମାନିବା ଏଇଟା। ଆପଣ କଣ, ଆପଣ ଯୋଉ ଦେଖୁଛନ୍ତି, କଣ କେମିତି ଭାବୁଛନ୍ତି?
ଆଉ ଥରେ ଦେଶୀ ଷ୍ଟାଇଲ ରାନ୍ଧିବା ପୁରା ଛେଚା ମସଲା।
ଆପଣମାନେ କେବେ ଯଦି ମାଟି ହାଣ୍ଡିରେ ରୋଷେଇ କରିବେ, ଚୁଲିରେ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ।
ଶିଳଟା ତଳକୁ ଆସିଯାଉ।
କିନ୍ତୁ ଗ୍ୟାସରେ ବି ହବ, ନୁହେଁ କି? ଗ୍ୟାସରେ ହବ।
ଚୁଲିରେ ଗୋଟେ ଅଲଗା ପ୍ରକାର ବାସ୍ନା।
ଚୁଲିରେ ମାନେ କଣ କି, ସେ ଯୋଉ ଯେତିକି ତାର ନିଆଁ ଆଞ୍ଚଟା, ସେତିକିରେ ପ୍ରାୟ ମ୍ୟାକ୍ସିମମ୍ ସିଝିଯିବ। କିନ୍ତୁ ଗ୍ୟାସରେ କଣ, ଆପଣ ଯେମିତି ଦେବେ ସେମିତି ସିଝିବ। ଦେଖିପାରୁଥିବେ, ମସଲାରେ ପାଣି ପଡ଼ିଗଲା। ପାଖାପାଖି ମସଲାଟା ହେଇଗଲେ ପୁଣି ମାଂସଟା ଦେଇଦେବା। ଆଉ ଆଳୁ ପକେଇବନି କି? ପକେଇବ ନା? ମୁଁ ଗୋଟେ ଫଟୋ ଉଠଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମସଲାଟା ହେଇ ଆସିଲାଣି। ଏପଟେ ମାଂସ ରେଡି। ବର୍ତ୍ତମାନ ମସଲା ମାଂସ ଭିତରେ ଖେଳ ଷ୍ଟାର୍ଟ। 20-20 match, 20-20, 20-20, 20-20 ଚାଲୁ। ମଇଦାନକୁ ଓପନର ଓହ୍ଲେଇଗଲେ। First down, second down, third down. ବର୍ତ୍ତମାନ ଖେଳ ଜମିବ। ଚର୍ବିଟା ପଛରେ ପଡ଼ିବ ନାହିଁ। ଦର୍ଶକ ଖଚାଖଚ ଭର୍ତ୍ତି।
ପକେଇ ଦଉନି ସେଇଟା।
ଓକେ। ପୁରା ଏକଦମ ଧୀର ଆଞ୍ଚରେ ଏଟା ବସିବ ପାଖାପାଖି 45 ମିନିଟ୍, 45 ମିନିଟରୁ ଘଣ୍ଟେ ବସିଲା ପରେ ଯାଇକି ହବ। ଏବେ
ତମେ ତ ଏଇନା ଖାଇଦବ ନା କଣ କଞ୍ଚା ମାଂସ?
ଚୁଲିର ଦେଖିପାରୁଥିବେ, ନିଆଁଟା ପୁରା ସ୍ଲୋ ସ୍ଲୋ ଜଳୁଛି। ହେଲା କି ଢାଙ୍କୁଡ଼ା ଦେଇଗଲା, ଷ୍ଟିଲ୍ ଢାଙ୍କୁଣୀ। ବର୍ତ୍ତମାନ ମ୍ୟାଡ଼ାମ ବି ବର୍ତ୍ତମାନ ଟିକେ ତାଙ୍କର ଲାଳ ଗଡ଼ିଲାଣି। ହଉ, ମଟନଟା ରନ୍ଧା ସରୁ, ତାପରେ ଦେଖିବା କେମିତି ଟେଷ୍ଟ ଫେଷ୍ଟ ହେଲା କି। ହଉ, ମୋ ମୁହଁ ଏତେ ଯାଏଁ ଦେଖା ହେଇନି, ହେଲା କି। ଦେଖିପାରୁଥିବେ, ମଟନଟାକୁ ମଝିରେ ମଝିରେ ଏମିତି ଇଏ ହେଇଯାଉଛି, କାଳେ ଲାଗି ଲୁଗା ଯିବ। ଆଉ ପୁଣି ଢାଙ୍କୁଡ଼ି ଦିଆହଉଛି। ଆମର ବିଲାତି ଆଉ ବଡ଼ି ପୋଡ଼ାଯିବ, ବିଲାତି ବଡ଼ି ପୋଡ଼ାଯିବ। ତା ସହିତ ଟିକେ ଶୁଖୁଆ ଚଟଣିଟା, ଭାଇ, ଶୁଖୁଆ ଚଟଣିଟା ହବ। ବର୍ତ୍ତମାନ ଯେମିତି ଦେଖିଲେ ଆପଣ, ବାଇଗଣ ଫାଇଗଣ ପୋଡ଼ା ସରିଲାଣି। ସେପଟେ ଖାସି ମାଂସଟା ବସିଛି ମାଟି ହାଣ୍ଡିରେ। ଏପଟେ ଆମର ଦେଖନ୍ତୁ, ଏଟା ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା ହବ। ଚିଙ୍ଗୁଡ଼ି ଶୁଖୁଆ ଚିଙ୍ଗୁଡ଼ି ଶୁଖୁଆଟା ପୋଡ଼ା ହବ, ଆ ସହିତ ଦଳାଯିବ। ଶୀତ ଦିନ ହେଲା ଏଇଟା ମଜା ନାଇଁ କି? ଏପଟେ ପାଣିଟା ଗରମ ହେଇକି ଆସିଲା।
ନିଅ।
ଇଏରେ ପଡ଼ିବ, ଆମର ମାଂସରେ ପଡ଼ିବ ଏଟା। ଏଇଟା କ'ଣ ଦି ପ୍ରକାର ଚିଙ୍ଗୁଡ଼ି ଶୁଖୁଆ କାହିଁକି? ଟେଷ୍ଟି ଟେଷ୍ଟି ନାଇଁ? ଓହ, ପୁରା ଆଜି ଭାତଟା ଜମିବ ଆଉ। ତ ଦେଖିପାରୁଥିବେ ଯୋଉ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆଟା ଏଇଟାକୁ ଦେଇକି ନିଆଁ ଦେଇକି, ନିଆଁ ତା ଉପରେ ପକେଇକି ଚୁଲିରୁ ନିଆଁ ଖୋଲାଗଲା, ତାକୁ ଚିଙ୍ଗୁଡ଼ି ଶୁଖୁଆ ଉପରେ ପକାଗଲା। ତାପରେ ତାକୁ ଓଲଟା ପଲଟା କରାଯିବ। ଓଲଟା ପଲଟା କରାଗଲା ପରେ ଶୁଖୁଆଟେ ହବ। ଆଉ ଡାଇରେକ୍ଟ ଚୁଲିରେ ପକେଇବେ, ପୁରା ଅଙ୍ଗାରା ହେଇଯିବ, ଅଙ୍ଗାରା, ଅଙ୍ଗାର ଅଙ୍ଗାର ହେଇଯିବ।
ପୋଡ଼ିଯିବ।
ତ ହେଇଯାଉ। ପୁଣି ସେପଟେ ଆମର ମଟନଟା ଟିକେ ଟିକେ ଉଲଟା ପଲଟା କରାହଉଛି। ପାଣିଟା ମରି ମରି ଆସିଲାଣି, ଦେଖିପାରୁଥିବେ। ଏପଟେ ଶୁଖୁଆ, ସେପଟେ ମଟନ, ଏପଟେ ଶୁଖୁଆ, ସେପଟେ ମଟନ। ଏପଟେ ଆମର ମ୍ୟାଡ଼ାମ ପୁରା ଖେଳ କରୁଛନ୍ତି, ପୁରା ଖେଳ। ଟିକେ ମଝିରେ ମଝିରେ ପାଣିଟା ପଡ଼ିଲା, ଯେହେତୁ ମାଂସଟା ସିଝି ନଥିବ, ସେଥିପାଇଁ ଟିକେ ପାଣିଟା ପଡ଼ିଲା। କଲରଟା ଦେଖିପାରୁଥିବେ। ଶୁଖୁଆଟା ପାଖାପାଖି ହେଇଗଲା, ଶୁଖୁଆ ହେଇଗଲା। ବର୍ତ୍ତମାନ ଆମର ଏଟା ଧୁଆଯିବ ନା ନଦୀ? ସବୁଗୁଡ଼ା ଧୁଆଯିବ, ଶୁଖୁଆ ବି ଧୁଆଯିବ, ବିଲାତି ବି ଧୁଆଯିବ। ଟିକେ ଟିକେ ହେଇନି ଶୁଖୁଆଟା, ପୁଣି ନେକ୍ସଟ ଉଠାଗଲା ନିଆଁ, ତାପରେ ହେଲା। ଆଉ ପ୍ରାୟତଃ ଶୁଖୁଆଟା ପୁରା ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ। ମାନେ କରିବାଟା କେତେ କଷ୍ଟ, କିନ୍ତୁ ଖାଇବାଟା ଭାରି ସହଜ, ନୁହେଁ କି? ତ ଦେଖିପାରୁଥିବେ, ବର୍ତ୍ତମାନ ଆମର କୁନ୍ଦୁରିକୁ ଗୋଟେ କାଠିରେ ଫୋଡ଼ା ଯାଉଛି, କୁଞ୍ଚି କାଠି। ତାକୁ ସେ ମଧ୍ୟ ପୋଡ଼ାଯିବ, ସେ ଶୁଖୁଆରେ ପଡ଼ିବ ନା ଲେଖି ହେଁ।
ଏଟା ଇଭାନ ଖାଇବ।
କ୍ୟାମେରା ମୁହଁ କଲାକୁ ପାଟିରୁ ଭାଷା ବାହାରୁନି। ଏମିତି ନହେଲେ ପୁରା ମମତା ବାନାର୍ଜୀ।
ଏଇଟା ଇଭାନ ଖାଇବ।
ଏଟା ମମତା ବାନାର୍ଜୀ ବି ପାରିବନି। ସେ କୁନ୍ଦୁରିଟା ପୋଡ଼ା ହେଇସାରିଲା ପରେ ଆହାରି ଦେହରେ ପଡ଼ିବ, ଦେଖିପାରୁଛ ନା? ୟୋ।
ତାପରେ ଗୋଟେ ପୋଟଳ ଲଙ୍କା ଅଛି, ତାକୁ ଦଳା ଯିବ।
ଖାଲି ସୁସା ହେଇକି ଖାଇବେ।
ଖିଆଯିବ।
ସେତିକି।
ଏମିତିଆ ପଡ଼ିବ ଏଇଟା ସିଙ୍ଗିଆ ଲଙ୍କା।
କି ଆଳୁ?
ଗୁଲୁ ଆଳୁ, ଗୁଲୁ ଆଳୁ।
ବର୍ତ୍ତମାନ ଆଳୁ କିଛି ପଡ଼ିବ ଆମର ମଟନରେ, ମାଟି ହାଣ୍ଡି ମଟନରେ।
ଆମର ଆଳୁ ନ ପଡ଼ିଲେ ମାଂସ ଖାଇଲା ଭଳିଆ ଲାଗେନି।
କେତେ ଲେଟ୍ରେ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲେଟ୍ରେ ପଡ଼ିଲା ଆଳୁଟା। 45 ମିନିଟ୍ ହେଇଗଲା, ଆଳୁ ପଡ଼ିଲା, ତାପରେ ପୁଣି
ସାଙ୍ଗରେ ପକେଇଦେଲେ ଆଳୁଟା ପୁରା ସିଝି ଫେଣ୍ଟିଯିବ, ମିଶିଯିବ।
ନହେଲେ ତ କିଏ ଜାଣିନାହାନ୍ତି।
ଯିଏ ଯିଏ ଜାଣିନଥିବେ ସେମାନେ ଜାଣନ୍ତି। ମୁଁ ସେଦିନ ଦେଖିଥିଲି କିଏ ଜଣେ ବ୍ଲଗ କରିଥିଲେ, ସୁନନ୍ଦା ଆଉ ତା ନାଁ କଣ?
ତ ଏ ପିଲାଟି ଆମର ଖାଉଛି ଭାତ ଅଣ୍ଡା।
କିଛି ପକେଇନି ଦେଖ।
ଫାଇନାଲି ଆମର ମଟନଟା, ମାଟି ହାଣ୍ଡି ମଟନଟା ହେଇଯାଇଛି, ଦେଖିପାରୁଥିବେ, କଲର ଦେଖିପାରୁଥିବେ।
ଆମେ ଏତେ ଭୋକ ଲାଗିଲା ଯେ
ଯେହେତୁ ଆମେ ମାନେ ଟିକେ ଖାଲରେ ବସିକି ଖାଉଛୁ, ତ ସେଥିପାଇଁ ଟିକେ ଏପଟ ସେପଟ ହେଇକି ଅଛି। ଏ ହେଲା ଶୁଖୁଆ ଦଳା, ଏ ହେଲା ମଟନ, ଇଏ ଭାତ, ଇଏ ମ୍ୟାଡ଼ାମ, ଇଏ କ୍ୟାମେରାର ମାଲିକ, ମାଲିକାଣୀ, କ୍ୟାମେରାର ମାଲିକାଣୀ।
ମୁଁ ହଉଛି ୟୁଟ୍ୟୁବର।
ଆଉ ମୁଁ ତ ଏଙ୍କର। ଆଉ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଟି ହାଣ୍ଡି ମଟନଟା ହେଇଯାଇଛି, ଖିଆ ବି ଚାଲିଲାଣି।
ଖାଉଛ ମଟନ?
ସମସ୍ତେ ଖାଇବାରେ ବ୍ୟସ୍ତ।
ମଟନ ହେଇଗଲା 2 ଘଣ୍ଟାରେ।
ଆମର ଏଇ ଅଲ୍ଟ୍ରା ମଡର୍ନ କିଚେନରେ ଆମେ ବସି ଭୋଜନ କରୁଛୁ। ତ ଆପଣମାନେ ମଧ୍ୟ ଖାଇବାର ମଜା ଉଠାନ୍ତୁ।
ଇଚ୍ଛା ହେଲେ କେବେ କେବେ ମାଟି ହାଣ୍ଡି ମଟନଟା, ଆମର ମଟନଟା ସେଠି ବସିଛି ଏବେ ସୁଦ୍ଧା ବି, ସେଇଠୁ ଆଣିକି ଖିଆ ହଉଛି ଆଉ।
ବଢିଆ ଅଛି। ଖାଇବୁ ନା?
ଫିଲ୍ମ ଆମର ମଟନ ଖାଏନି, ତାକୁ ଟିକେ ପ୍ରେସର କରିକି ଖିଆ ହଉଛି। ଆଉ ଏଇଟା ହେଲା କଥା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆମେ ବୁଲତେ ଯିବା ପରା।
ଟିକେ।
ଯିବା।
ଆଜି ପାଇଁ ବ୍ଲଗ ଏତିକି। ପୁଣି ଦେଖା ହେବା ନୂତନ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Bye bye, good night, see you, take care, bye.